କ୍ୟାନଭାସରେ ବିଶ୍ୱକପ୍ ହକି। ସାରା ରାଜ୍ୟରେ ହକି ଫିଭର ଦେଖିବାକୁ ମିଳିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଚିତ୍ରପ୍ରେମୀ। ହକିର ରଙ୍ଗରେ ବିଭିନ୍ନ ଢଙ୍ଗରେ ମଜି ଯାଇଛନ୍ତି କଟକ ରାଧାନାଥ ଟ୍ରେନିଂ କଲେଜର ଛାତ୍ରଛାତ୍ରୀ। କଲେଜ କ୍ୟାମ୍ପସରେ ନିଜ ନିଜ କାନଭାସ ଉପରେ ହକିର ବିଭିନ୍ନ ଚିତ୍ରକୁ ଆଙ୍କିଛନ୍ତି।
ବିଶ୍ୱକପ୍ ହକି ନେଇ କାନଭାସ୍ ଉପରେ ଆଙ୍କି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଚିତ୍ର। କେଉଁଠି ହକି ଷ୍ଟିକ୍ର ଚିତ୍ର ରହିଛି ତ ଆଉ କେଉଁଥିରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାର ଚିତ୍ର। ଏହାଛଡ଼ା ହକି ଖେଳକୁ ନେଇ ବିଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କଟକ ରାଧାନାଥ ଟ୍ରେନିଂ କଲେଜର। ହକି ବିଶ୍ୱକପ୍ ଫାଇନାଲ ଖେଳାଯିବାକୁ ଥିବାବେଳେ ଏବେ ଚାରିଆଡ଼େ ହକି ମାନିଆ। ଓଡ଼ିଶାରେ ପ୍ରଥମ କରି ଏତେ ବଡ଼ କ୍ରୀଡ଼ା ମହାକୁମ୍ଭର ଆୟୋଜନକୁ ନେଇ ଏହି କଲେଜର ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ।
ବହୁତ ଭଲ ଲାଗୁଛି ଆମ ଓଡ଼ିଶାରେ ଆଉ ଏଇ ହକି ଖେଳ ହେଉଛି, ୱାର୍ଲଡ଼ କପ୍ ହେଉଛି, ତ ବହୁତ ଖୁସି ଲାଗୁଛି। ଇଚ୍ଛା ଥିଲା ବହୁତ କରିବା ପାଇଁ, ଗୋଟେ ୟୁନିକ୍ ଆମର କଲେଜ ତରଫରୁ ହେଉଛି ଏଇଟା। ଆଉ ଆମେ ବହୁତ ଖୁସି ବି ଅଛୁ। ବହୁତ ବହୁତ ଜଣ ଏମିତି ପେଣ୍ଟିଂ ବହୁତ ମସ୍ତ ଭଲ ଭଲ କରିଛନ୍ତି।
ମୁଁ ଦେଖିବା ପାଇଁ ଚାହିଁଲି ଯେ ମୁଁ ଗୋଟେ ଜୟ ହିନ୍ଦ, ଯେଉଁଟାକି victory for India again, ଯେଉଁଟାକି ନେକ୍ସଟ ଯଦି ୱାର୍ଲଡ଼ କପ୍ ହେଲେ ଜିତିବାକୁ ପଡ଼ିବ, ମୁଁ ସେଇଟା ସୂଚିତ କରିବା ପାଇଁ ଚାହୁଁଛି। ଷ୍ଟାଡ଼ିୟମ୍ ମୁଁ ଯାଇନି ସାର୍, ଓନ୍ଲି ଟିଭି ଥ୍ରୋରେ ଦେଖିଛି ଆଉ ଏନ୍ଜୟ ବି କଲି।
ହକିକୁ ସପୋର୍ଟ କରିବା ଲକ୍ଷ୍ୟରେ ଏଭଳି ଚିତ୍ରାଙ୍କନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ପ୍ରତିଭାକୁ ଦେଖି କଲେଜର ପ୍ରିନ୍ସିପାଲ ଢେର ଖୁସି। ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ କରାଯିବା ନିଶ୍ଚିତ ରୂପେ ଗର୍ବର ବିଷୟ। ଏବେ ଚାରିଆଡ଼େ ବିଶ୍ୱକପ୍ ହକିକୁ ନେଇ ଚର୍ଚ୍ଚା।
Odisha hockey world cup organise କରୁଛନ୍ତି, ତ ଆମ ଅନୁଷ୍ଠାନରେ ଯେଉଁ ପିଲାମାନେ ଅଛନ୍ତି, ଆର୍ଟ ଏଜୁକେସନ୍ ପାଉଛନ୍ତି, ସେମାନେ ସବୁବେଳେ ତ ଚିତ୍ର ଆଙ୍କୁଛନ୍ତି, କିନ୍ତୁ ଆଜି ଏଇ ଯେଉଁ କଣ୍ଟେମ୍ପୋରାରୀ ସବଜେକ୍ଟ, ଯେଉଁ ହକି ଫିଭର ସବୁଆଡ଼େ, ତ ଆମ ପିଲା ମଧ୍ୟ ହକି ଷ୍ଟିକ୍କୁ ଆଙ୍କିଛନ୍ତି।
ଯେଉଁ ମାହୋଲଟା ବର୍ତ୍ତମାନ ପୁରା ଓଡ଼ିଶାରେ ସୃଷ୍ଟି ହେଇଛି, ପୁରା ଭାରତରେ ସୃଷ୍ଟି ହେଇଛି, ସେଇ ମାହୋଲଟାକୁ ଆମେ ପୁରା ଅନୁଭବ କରିବୁ। ସେଥିପାଇଁ ଆମ ପିଲାଙ୍କ ଭିତରେ ଯେଉଁ କ୍ରିଏଟିଭିଟି, ସୃଜନଶୀଳତା ଅଛି, ତାକୁ ସେମାନେ ରିଫ୍ଲେକ୍ଟ କରୁଛନ୍ତି ସବୁ ଆର୍ଟରେ। ଏବଂ ମୋତେ ତ ଲାଗୁଛି ଆଜି ଆମର କଲେଜର ଏଇ କ୍ୟାମ୍ପସ୍ ଗୋଟେ କଳିଙ୍ଗ ଷ୍ଟାଡିୟମ୍ ହେଇଯାଇଛି।
ରାଜ୍ୟ ସରକାର ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପ୍ରୟାସକୁ ଅଧିକ ଗୁରୁତ୍ୱ ଦେଇଥିଲେ ସୁଦ୍ଧା ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ଉତ୍ସାହ ନିଶ୍ଚିତ ରୂପେ ପ୍ରଶଂସନୀୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.